ପରିସ୍ଥିତି ଯେମିତି ହେଲେ ବି ଚା ସହିତ ଖାଆନ୍ତୁ ନାହିଁ ଏସବୁ ଜିନିଷ, ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିପାରନ୍ତି। କେତେକ ଲୋକଙ୍କ ପାଇଁ ଚା ନିଶା ପରି ହୋଇଥାଏ। ଦିନରେ ଅତି କମ୍ରେ ଗୋଟେ କପ୍ ଚା ନ ପିଇଲେ ତାଙ୍କ ମୁଣ୍ଡ କାମ କରିବା ବନ୍ଦ କରିଦିଏ। ଆଉ କେତେକ ଲୋକ ଏତେ ଚା ପ୍ରିୟ ଯେ ଯେତେ କପ୍ ଚା ଦେଲେ ବି ସେମାନେ ପିଇଯାଆନ୍ତି। ଏହା ସହିତ କେତେକ ଲୋକ ଅଛନ୍ତି ଯେଉଁମାନଙ୍କ ଚା ପିଇବାର ସମୟ ସମ୍ପୂର୍ଣ୍ଣ ସ୍ଥିର ହୋଇଥାଏ। ଯଦି ସେମାନେ ସେହି ସମୟରେ ଚା ନ ପାଆନ୍ତି, ତେବେ ସେମାନଙ୍କ ମୁଣ୍ଡ ଯନ୍ତ୍ରଣା ଆରମ୍ଭ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଖାଲି ପେଟରେ ଚା ପିଇବା ଦ୍ୱାରା ଏସିଡ଼ିଟି ସମସ୍ୟା ହୋଇପାରେ? ଏହା ସହିତ ଚା ସହିତ କିଛି ଜିନିଷ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ଜିନିଷ ଚା ସହିତ ଖାଇବା ଉଚିତ ନୁହେଁ। ବେସନରେ ତିଆରି ଜିନିଷ। ବେସନରୁ ତିଆରି ପକୋଡ଼ା, ସେଉ, ଗାଣ୍ଠିଆ କିମ୍ବା ବେସନରୁ ତିଆରି ଅନ୍ୟ କୌଣସି ଜିନିଷ ଚା ସହିତ ଖାଇବା ଉଚିତ ନୁହେଁ। ଚା ସହିତ ବେସନ ତିଆରି ଜିନିଷ ଖାଇବା ଦ୍ୱାରା ଶରୀରରେ ପୋଷକ ତତ୍ତ୍ୱର ଅଭାବ ହୋଇପାରେ। ତେଣୁ ଯଦି ଆପଣ ବେସନ ତିଆରି ସ୍ନାକ୍ସ ଚା ସହିତ ଖାଇବାକୁ ଭଲ ପାଉଛନ୍ତି, ତେବେ ଆପଣଙ୍କର ଅଭ୍ୟାସକୁ ଖୁବ୍ ଶୀଘ୍ର ପରିବର୍ତ୍ତନ କରିଦିଅନ୍ତୁ। ଚା ସହିତ ଲେମ୍ବୁ ଖାଆନ୍ତୁ ନାହିଁ। ଚା ସହିତ କିଛି ଲୋକ ଏପରି ଜିନିଷ ଖାଆନ୍ତି ଯେଉଁଥିରେ ଲେମ୍ବୁ ପଡ଼ିଥାଏ। ଯଦି ଆପଣ ମଧ୍ୟ ଏପରି ଜିନିଷ ଚା ସହିତ ଖାଉଛନ୍ତି, ତେବେ ଏଥିରୁ ଦୂରେଇ ରୁହନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଏହି ଅଭ୍ୟାସକୁ ଶୀଘ୍ର ପରିବର୍ତ୍ତନ କରନ୍ତୁ। ଚା ସହିତ ଲେମ୍ବୁ ଖାଇବା ଦ୍ୱାରା ଗ୍ୟାସ୍ ବ୍ୟତୀତ ହଜମ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇପାରେ। ଥଣ୍ଡା ଜିନିଷ ଖାଆନ୍ତୁ ନାହିଁ। ଚା ସାଧାରଣତଃ ଗରମ ହୋଇଥାଏ। ଏପରି ପରିସ୍ଥିତିରେ ସର୍ବଦା ଧ୍ୟାନରେ ରଖନ୍ତୁ ଯେ ଏହା ସହିତ କୌଣସି ଥଣ୍ଡା ଜିନିଷ ଖାଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ହଜମ ପ୍ରକ୍ରିୟା ଉପରେ ଖରାପ ପ୍ରଭାବ ପକାଇପାରେ। ଏହା ସହ ଦାନ୍ତ ଦୁର୍ବଳ ହୋଇଯାଏ, ଦାନ୍ତ ମାଢ଼ି ସମସ୍ୟା ଦେଖାଯାଏ। ଯଦି ଆପଣ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ ବା ଅନ୍ୟ କୌଣସି ଥଣ୍ଡା ଜିନିଷ ଖାଇବାକୁ ଚାହୁଁଛନ୍ତି, ତେବେ ଅନ୍ତତଃ ପକ୍ଷେ ଚା ପିଇବାର 2ରୁ 3 ଘଣ୍ଟା ବ୍ୟବଧାନରେ ସେଗୁଡ଼ିକୁ ଖାଆନ୍ତୁ। ଏହି କାରଣରୁ ଅଧିକାଂଶ ଲୋକ ଚା ଖାଇବା ପରେ ପାଣି ପିଇବାକୁ ମନା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।